Hello everyone, welcome back to my channel Study and Student Life Vlog. ତ ଆଜି ଆମେ ପଲିଟିକାଲ ସାଇନ୍ସର ଆଉ ଏକ କୋଶ୍ଚିନ୍ ଦେଖିବାକୁ ପାଇବା, ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ମୁଁ ଯେହେତୁ ଲଙ୍ଗ୍ କୋଶ୍ଚିନ୍ ଆପଣମାନଙ୍କ ସହ ସେୟାର କରିଛି, ତ ଲଙ୍ଗ୍ କୋଶ୍ଚିନ୍ ଯଦି ସବୁଗୁଡ଼ିକ ଏକା ସାଙ୍ଗରେ ଡିସ୍କସନ୍ କରିବି ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ମୁଁ ଗୋଟେ ଗୋଟିଏ ଆପଣମାନଙ୍କ ପାଇଁ କୋଶ୍ଚିନ୍ ନେଇ ଆସୁଛି। ତ ଦେଖନ୍ତୁ, ଏଠି କୋଶ୍ଚିନ୍ ରହୁଛି ଆପଣଙ୍କର, ଯେଉଁଟାକି ଜାତୀୟ କଂଗ୍ରେସର ଗଠନ ଓ ଏହାର ନୀତି ଓ ଆଦର୍ଶ ବର୍ଣ୍ଣନା କର। ତ ବହୁତ ବଢ଼ିଆ କୋଶ୍ଚିନ୍ଟେ, ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ଟେ। ତ ଯେଉଁ +2 ସେକେଣ୍ଡ ଇୟର୍ ପିଲା ରହିଛନ୍ତି, ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ସବଜେକ୍ଟ ରହୁଛି, ତ ସେଇ ପିଲାମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଜାତୀୟ କଂଗ୍ରେସର ଗଠନ ଓ ଏହାର ନୀତି ଓ ଆଦର୍ଶ ବର୍ଣ୍ଣନା କର। ତ ଏଠି ଆମେ ଦେଖିବା ଜାତୀୟ କଂଗ୍ରେସର ଗଠନ କେଉଁଭଳି ଭାବରେ ହେଇଥିଲା ବା କେତେ ମସିହାରେ ହେଇଥିଲା। ତ ଏଇଠି ଦେଖନ୍ତୁ, ଆପଣଙ୍କର ଉତ୍ତରରେ ଆସୁଛି, ଭାରତ ସ୍ୱାଧୀନତା ହେବା ପରେ ଭାରତରେ ବହୁ ରାଜନୈତିକ ଦଳ ଗଠନ ହୋଇଛି। କିନ୍ତୁ ଯେତେ ଗୁଡ଼ିଏ ରାଜନୈତିକ ଦଳ ଗଠନ କରାଯାଇଛି, ତାହା ମଧ୍ୟରୁ ସ୍ୱାଧୀନତା ପୂର୍ବରୁ ଗଠନ କରାଯାଇଥିବା ଦଳ ମଧ୍ୟରେ ଭାରତୀୟ ଜାତୀୟ କଂଗ୍ରେସ ଅନ୍ୟତମ ଅଟେ। ତ ଭାରତୀୟ ଜାତୀୟ କଂଗ୍ରେସ ଦଳଟି ଆପଣଙ୍କର ସ୍ୱାଧୀନତା ପୂର୍ବରୁ ମଧ୍ୟ ଚାଲି ଆସିଛି। ତ ଦେଖନ୍ତୁ, ତାପରେ କ'ଣ ରହିଛି? ଭାରତକୁ ସ୍ୱାଧୀନତା ଆଣିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ଏହି ଦଳ 1985 ମସିହାରେ ଇଂରେଜ ଶାସକ ସରକାରଙ୍କର ଜଣେ ଅବସରପ୍ରାପ୍ତ ବେସାମରିକ କାର୍ଯ୍ୟ ସରି କର୍ମଚାରୀ ଆଲାନ ଅକ୍ଟୋଭିଆନ ହ୍ୟୁମଙ୍କ ଉଦ୍ୟମରେ ଗଠନ କରାଯାଇଥିଲା। ତ ଏଇ ନାଁଟି ଆପଣ ମନେ ରଖନ୍ତୁ, କେଉଁ କାହାଙ୍କ ଦ୍ୱାରା ଗଠନ କରାଯାଇଥିଲା କି ଆଲାନ ଅକ୍ଟୋଭିଆନ ହ୍ୟୁମଙ୍କ ଉଦ୍ୟମରେ ଗଠନ କରାଯାଇଥିଲା ଏବଂ ତା'ର ମସିହାଟା ମଧ୍ୟ ମନେ ରଖନ୍ତୁ ଆପଣଙ୍କର 1985 ମସିହାରେ। ତାପରେ ଦେଖନ୍ତୁ କି ସେତେବେଳେ ଏହି ଦଳର ଦେଶ ପ୍ରତି ସେବା ମନୋବୃତ୍ତି ଲୋକମାନଙ୍କୁ ଆକୃଷ୍ଟ କରିଥିଲା। ସେହି ସମୟରେ ଉମେଶ ଚନ୍ଦ୍ର ବାନାର୍ଜୀ ଏହାର ପ୍ରଥମ ସଭାପତିତ୍ୱ ଭାବେ କାର୍ଯ୍ୟ କରିଥିଲେ। ତ ଏଇଟା ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆପଣଙ୍କର ଅଣ୍ଡରଲାଇନ୍ କରିଦେଇଛି। ତ ଏଇଠି ଗୋଟେ ଆପଣଙ୍କର କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ମଧ୍ୟ ଆସିବ ବା 2 ମାର୍କିଆ ମଧ୍ୟ ପକାଇପାରେ କି କେଉଁ ମସିହାରେ ଜାତୀୟ କଂଗ୍ରେସ ଗଠନ ହୋଇଥିଲା କି 1985 ମସିହାରେ। ତ କାହାଙ୍କ ଉଦ୍ୟମରେ ଗଠନ କରାଯାଇଥିଲା କି ଆଲାନ ଅକ୍ଟୋଭିଆନ ହ୍ୟୁମଙ୍କ ଉଦ୍ୟମରେ। ତ ତାପରେ ଆସିଛି ଆପଣଙ୍କର ଆଉ ଏକ ସର୍ଟ କୋଶ୍ଚିନ୍ କି ସେତେବେଳେ ଜାତୀୟ କଂଗ୍ରେସର ସଭାପତିତ୍ୱ କିଏ ଗ୍ରହଣ କରିଥିଲେ କି ଉମେଶ ଚନ୍ଦ୍ର ବାନାର୍ଜୀ। ତ ଏଇଗୁଡ଼ିକ ଭଲ ଭାବରେ ଆପଣ ମନେ ରଖନ୍ତୁ। ତ ତାପରେ ଦେଖନ୍ତୁ, ପ୍ରଥମ ସଭାପତି ଭାବରେ କାର୍ଯ୍ୟକାରୀ କରିଥିଲେ। ଉପଯୁକ୍ତ ନେତୃତ୍ୱର ଅଭାବରୁ ଜାତୀୟ କଂଗ୍ରେସ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବାରେ ବିଫଳ ହୋଇଥିଲା। 1915 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦକ୍ଷିଣ ଆଫ୍ରିକାରୁ ଭାରତ ଆଗମନ ହୋଇଥିଲା। ସେହି ସମୟଠାରୁ ଜାତୀୟ କଂଗ୍ରେସ ଅଧିକ କ୍ରିୟାଶୀଳ ହୋଇଥିଲା। ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ ଜାତୀୟ କଂଗ୍ରେସ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିଛି। ତ ଏଇଟା ମଧ୍ୟ ଗୋଟେ ସର୍ଟ କୋଶ୍ଚିନ୍ ଆପଣଙ୍କର ପକାଇ ଦେଇପାରେ କି ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆଗମନ ହୋଇଥିଲେ ବା ଭାରତକୁ ଆଗମନ ହୋଇଥିଲେ 1915। ତ ତାପରେ କ'ଣ ଆସିଛି ଆପଣଙ୍କର କି ଏହାର ନୀତି ଆଦର୍ଶ ଦେଖିବା। ତାର ନୀତି ଆଦର୍ଶ କ'ଣ ରହୁଛି କି ପ୍ରତ୍ୟେକ ଦଳ ନିଜ ନିଜର ନୀତି ଓ ଆଦର୍ଶ ଉପରେ ପ୍ରତିଷ୍ଠିତ। ନୀତି ଓ ଆଦର୍ଶ ବିନା ଦଳ ଗଠନ ହୋଇପାରିବ ନାହିଁ। ତେଣୁ ଜାତୀୟ କଂଗ୍ରେସର କେତେକ ନୀତି ଓ ଆଦର୍ଶ ରହିଛି। ତ ଯେଉଁଭଳି ଭାବରେ ଆମେ ପୂର୍ବ କ୍ଲାସ୍ ପଢ଼ିଥିଲେ କି ପ୍ରତ୍ୟେକ ଦଳର କିଛି ନା କିଛି ନୀତି ଆଦର୍ଶ ରହିଥାଏ, ସେଇ ନୀତି ଆଦର୍ଶ ଦ୍ୱାରା ଦଳ ପରିଚାଳିତ ହୁଏ। ତ ସେଇଭଳି ଭାବରେ ଜାତୀୟ କଂଗ୍ରେସର ମଧ୍ୟ କିଛି ନୀତି ଓ ଆଦର୍ଶ ଥିଲା। ତ ସେଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ତ ଚାଲନ୍ତୁ ଆମେ ଦେଖିବା ତାର ନୀତି ଆଦର୍ଶ ଗୁଡ଼ିକ କ'ଣ କ'ଣ ରହୁଛି। ତ ପ୍ରଥମେ ଆସୁଛି ଆପଣମାନଙ୍କର, ଦେଖନ୍ତୁ, କ୍ଷମତା ବିକେନ୍ଦ୍ରୀକରଣ ବ୍ୟବସ୍ଥା। ଗୋଟେ ଜାତୀୟ କଂଗ୍ରେସର ଏହା ଏକ ବଳିଷ୍ଠ ଆଦର୍ଶ ଅଟେ। କ୍ଷମତା ଗୋଟିଏ ଜାଗାରେ ନ ରହି ବଣ୍ଟନ କରିବା ଜାତୀୟ କଂଗ୍ରେସର ନୀତି ଅଟେ, ଯାହାଦ୍ୱାରା ସରକାରଙ୍କର ଯୋଜନାରେ ସମସ୍ତ ଅଂଶଗ୍ରହଣ କରିପାରିବେ। ତ ଯେଉଁଟା ରହିଛି କି କ୍ଷମତା ବିକେନ୍ଦ୍ରୀକରଣ ବ୍ୟବସ୍ଥା, କି ଯେଉଁ ସରକାରଙ୍କର ଯେକୌଣସି ଯୋଜନା ହେଉ ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ସେସବୁରେ କେମିତି ସମସ୍ତ ଲୋକମାନେ ଅଂଶଗ୍ରହଣ କରିପାରିବେ ଏବଂ ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟନ କରାଯାଇପାରିବ, ସମସ୍ତଙ୍କ ପାଖରେ ସେ ସୁବିଧା ସୁଯୋଗ ପହଞ୍ଚି ପାରିବ, ସେଇଟା ଥିଲା ଜାତୀୟ କଂଗ୍ରେସର ନୀତି ଏବଂ ଆଦର୍ଶ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସେକେଣ୍ଡରେ ଆସୁଛି ଧର୍ମ ନିରପେକ୍ଷ ଓ ସାମାଜିକ ସମାନତା ଉପରେ ଗୁରୁତ୍ୱ। ଯେଉଁ ରାଷ୍ଟ୍ରରେ କୌଣସି ରାଷ୍ଟ୍ରୀୟ ଧର୍ମ ନଥାଏ, ତାକୁ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ ଏବଂ ସମସ୍ତେ ଏଠାରେ ସମାନ। ସାମାଜିକ ସମାନତା ସମସ୍ତଙ୍କୁ ମିଳିବା, ଯାହା ଥିଲା ଜାତୀୟ କଂଗ୍ରେସର ଆଦର୍ଶ। ତ ଜାତୀୟ କଂଗ୍ରେସର ଅନ୍ୟ ଏକ ଲକ୍ଷ୍ୟ ଥିଲା ବା ଆଦର୍ଶ ଥିଲା, ଯେଉଁଟାକି ଧର୍ମ ନିରପେକ୍ଷ ଏବଂ ସାମାଜିକ ସମାନତା। ସାମାଜିକ ସମାନତା କହିଲେ ଆମର ସମସ୍ତ ବ୍ୟକ୍ତିଙ୍କୁ ସମାନ ଅଧିକାର ମିଳିବା ଆବଶ୍ୟକ ସାମାଜିକ କ୍ଷେତ୍ରରେ ଏବଂ ଧର୍ମ ନିରପେକ୍ଷ କହିବାକୁ ଗଲେ ଆମର ଯେଉଁ ବିଭିନ୍ନ ଧର୍ମର ବ୍ୟକ୍ତି ଲୋକ ରହିଥାନ୍ତି, ତ ସେମାନଙ୍କ ଭିତରେ କୌଣସି ଧର୍ମକୁ ଆମେ ଦେଖିବା ନାହିଁ କି କିଏ ଉଚ୍ଚ ଧର୍ମର ବା ନୀଚ ଧର୍ମର ବା କାହାର କେଉଁ ଧର୍ମ ଅଟେ। ତ ଧର୍ମ କ୍ଷେତ୍ରରେ ମଧ୍ୟ ସମସ୍ତେ ସମାନ। ତ ଏଇସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ର ଏବଂ ଅର୍ଥ ସରି ଧର୍ମ କ୍ଷେତ୍ରରେ କେଉଁଭଳି ଭାବରେ ସମସ୍ତଙ୍କୁ ସମାନ ଅଧିକାର ମିଳିପାରିବ, ଏଇଟା ମଧ୍ୟ ଜାତୀୟ କଂଗ୍ରେସର ଗୋଟିଏ ଆଦର୍ଶ ଏବଂ ଲକ୍ଷ୍ୟ ମଧ୍ୟ ଥିଲା। ଥାର୍ଡ଼ରେ ଆସୁଛି ହରିଜନ ଓ ଆଦିବାସୀ ବା ଉପଜାତିମାନଙ୍କ ବିଭିନ୍ନ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତି କରି ସେମାନଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବା। ତ ଯେଉଁ ହରିଜନ, ଆଦିବାସୀ ଏବଂ ଉପଜାତିମାନେ ରହିଲେ ବା ତଳିଆ ଅଞ୍ଚଳରେ ଯେଉଁମାନେ ରହିଲେ, ତ ସେମାନେ ଯେଉଁ ସବୁ ସୁବିଧା ସୁଯୋଗ ପାଇପାରୁନାହାନ୍ତି ବା ଯେଉଁ ସବୁ ସୁବିଧା ସୁଯୋଗ ତାଙ୍କ ପାଇଁ ଆସୁଛି, ତ ତାଙ୍କ ପାଖରେ କେଉଁଭଳି ଭାବରେ ସେ ସୁବିଧା ସୁଯୋଗ ପହଞ୍ଚି ପାରିବ, ସମସ୍ତେ କେମିତି ତାହାର ସମସ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ ବା ସମସ୍ତ ଯୋଜନା ସେମାନେ କେମିତି ଉପଭୋଗ କରିପାରିବେ, ସେ ପାଇଁ ମଧ୍ୟ ଜାତୀୟ କଂଗ୍ରେସ ବହୁତ ଧ୍ୟାନ ଦେଉଥିଲା ବା ସେ କ୍ଷେତ୍ରରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଏବଂ ଏହାଦ୍ୱାରା ତାଙ୍କର ଆର୍ଥିକ ପରିସ୍ଥିତିକି କେଉଁଭଳି ଭାବରେ ଉନ୍ନତି ଘଟାଇବା ଜାତୀୟ କଂଗ୍ରେସର ଏକ ଲକ୍ଷ୍ୟ ଥିଲା। ତ ନେକ୍ସଟ ଆସୁଛି ଆପଣଙ୍କର ଫୋର୍ରେ, ରାଷ୍ଟ୍ରରୁ ବେକାରୀ ଦୂରୀକରଣ କରିବା ପାଇଁ ଚେଷ୍ଟା କରିବା ସହିତ ଅଣରୋଜଗାର ନାଗରିକମାନଙ୍କ ପାଇଁ 100 ଦିନର କାର୍ଯ୍ୟ ଯୋଗାଇ ଦେବା। ତ ଏଟା ଗୋଟେ ମଧ୍ୟ, ଯେଉଁ ଆମର ବେକାରୀ ରହିଲେ ବା ଅଣରୋଜଗାର ନାଗରିକ, ତାଙ୍କ ପାଇଁ 100 ଦିନର କାର୍ଯ୍ୟ କେମିତି ଯୋଗାଇ ଦେବେ, ଜାତୀୟ କଂଗ୍ରେସ ସେଥିପ୍ରତି ବହୁତ ଧ୍ୟାନ ଦେଉଥିଲେ। ଏଇଟା ମଧ୍ୟ ତା'ର ଗୋଟେ ଗୁରୁତ୍ୱପୂର୍ଣ୍ଣ, ବହୁତ ଆମ ଦେଶ ପାଇଁ ମଧ୍ୟ ବହୁତ ବହୁତ ବ୍ୟକ୍ତି ରହିଯାଉଛନ୍ତି ବେକାରୀ ହେଇକି ବା କାର୍ଯ୍ୟ ମିଳୁନାହିଁ ତାଙ୍କୁ, ତ ସେଇମାନଙ୍କ ପାଇଁ 100 ଦିନର କାର୍ଯ୍ୟ ଯୋଗାଇ ଦେବା ବହୁତ ବଡ଼ କଥା। ତ ସେଇଟା ମଧ୍ୟ ଜାତୀୟ କଂଗ୍ରେସର ଏକ ଲକ୍ଷ୍ୟ ଥିଲା। ତ ମୁଁ ଯେତିକି ଆପଣମାନଙ୍କୁ ବୁଝେଇ ପାରିବି, ମୋ ହିସାବରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛି। ତ ଏବଂ ମୁଁ ବହୁତ କମ୍ ସମୟ ମଧ୍ୟରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଲେ ପିଲାମାନଙ୍କୁ ଦେଖିବାକୁ ଆଗ୍ରହ ହେବ ନାହିଁ। ତ ମୁଁ ଯେତିକି ବୁଝେଇ ପାରିବି, ମୋ ହିସାବରେ ଆପଣମାନଙ୍କୁ ବୁଝାଉଛି। ଆଶା କରୁଛି ଆପଣମାନଙ୍କୁ କିଛି ସାହାଯ୍ୟ କରିପାରିବ। ତ ନେକ୍ସଟ ଦେଖିବା। ତ ଫାଇଭରେ ଆପଣଙ୍କର ଆସୁଛି ଭାରତର ସାର୍ବଭୌମତ୍ୱର ସୁରକ୍ଷା ସହ କୌଣସି ବାହାର ରାଷ୍ଟ୍ରର ହସ୍ତକ୍ଷେପକୁ ଗ୍ରହଣ ନ କରିବା। ତ ସିକ୍ସରେ ଆସୁଛି ଆପଣଙ୍କର ଜନମତକୁ ସମ୍ମାନ ଦେବା ଏବଂ ଗଣତନ୍ତ୍ର ଉପରେ ବିଶ୍ୱାସ କରିବା। ଏହା ଥିଲା ଜାତୀୟ କଂଗ୍ରେସର ରାଜନୈତିକ ଲକ୍ଷ୍ୟ। ତ ସେଭେନ୍ ଆସୁଛି ଆପଣଙ୍କର ରାଷ୍ଟ୍ରରେ ବାସ କରୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବା। ଏଇଥିରେ ରହୁଛି ଆପଣଙ୍କର ଜାତୀୟ କଂଗ୍ରେସର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆଦର୍ଶ ହେଉଛି ବୈଦେଶିକ ରାଷ୍ଟ୍ର ସହ ସମ୍ପର୍କ ରକ୍ଷା କରିବା, ତାହା ରାଜନୀତିକ ବା ଆର୍ଥିକ ହୋଇପାରେ। ତ ଆମର ବୈଦେଶିକ ରାଷ୍ଟ୍ର ସାଙ୍ଗରେ ସମ୍ପର୍କ ରକ୍ଷା କରିବା, ଏଇଟା ରାଜନୀତିକ ସ୍ଥଳେ ହେଉ ବା ଆର୍ଥିକ ସ୍ଥଳେ ହେଉ। ତ ନାଇନ୍ ଆସୁଛି ଆପଣଙ୍କର ନ୍ୟାୟିକ ବ୍ୟବସ୍ଥାକୁ ସରଳୀକରଣ କରିବା ଏବଂ ସମ୍ମାନ ପ୍ରଦାନ କରିବା। ତ ଦେଖିଲେ, ନଅଟି ପଏଣ୍ଟ ରହୁଛି। ତ ଦେଖନ୍ତୁ, କୋଶ୍ଚିନ୍ଟି ବହୁତ ବଢ଼ିଆ ରହିଛି। ତ ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କୋଶ୍ଚିନ୍ ଦେଖେଇ ଦେଉଛି ଭଲ ଭାବରେ। ତ ଆପଣ ଚାହିଁଲେ ଆକୁ ନୋଟ୍ କରିକି ମଧ୍ୟ ପଢ଼ିପାରିବେ। ତ ଭଲ ଭାବରେ ଦେଖିନିଅନ୍ତୁ। ତ ବହୁତ ସର୍ଟ ହେଇଛି, କିନ୍ତୁ ଆନ୍ସର୍ ପର୍ଟିକୁଲାର ଠିକ୍ ରହୁଛି, କିନ୍ତୁ ସର୍ଟରେ ମୁଁ ଆପଣଙ୍କୁ କୋଶ୍ଚିନ୍ଟି ଦେଇଛି।
ତ ଆଶା କରୁଛି ଆପଣ ଥରେ ପଢ଼ିଲେ କିଛି ନା କିଛି ମନେ ରଖିବେ। ଯେଉଁ ସର୍ଟ କୋଶ୍ଚିନ୍ ଆସିବ ଆପଣଙ୍କର କିଛି ଦେଖେଇଲି, ତ ସେଗୁଡ଼ିକୁ ଭଲ ଭାବରେ ଦେଖିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ମୁଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଧନ୍ୟବାଦ।